ହୁଏ ସତସଙ୍ଗ ଅଟେ ମୋର ନିବାସ। ମୋ ପ୍ରଭୁ କହିଲେ ଯେ ଯୋଉଠି ସତ୍ସଙ୍ଗ ହୁଏ ସିଏ ହଉଛି ମୋ ଘର। ତେଣୁ ଭଗବାନ ବସିଛନ୍ତି, ଭଗବାନ ଯାଇନାହାନ୍ତି, କିନ୍ତୁ ଆମର ନିଦ ଟାଇମ ହେଇଗଲାଣି, ଭୋକ ହେଲାଣି। ସତରେ ଆମେମାନେ ଭଗବାନ ବିଶ୍ୱାସ। ମନ୍ଦିରରେ ନେଇକିରି କ୍ଷୀର ଢାଳିଛୁ, ମନ୍ଦିରରେ ନେଇକିରି କଦଳୀ ଭୋଗ ଲଗଉଛୁ, ଘରେ ତୋର ଠାକୁର ପଡିଛି, ଚିନି ଟିକେ ପକେଇକିରି ତାଳି ମାରି ଦଉଛୁ। ଇଏ ଭଗବାନ ବିଶ୍ୱାସ। ଭଗବାନଙ୍କୁ ବିଶ୍ୱାସ ମୁହଁରେ ନୁହେଁ, ହୃଦୟରୁ କର। ଆମେମାନେ ସବୁ ମୂର୍ତ୍ତି ବିଶ୍ୱାସ, ଆମେମାନେ ସବୁ ମନ୍ଦିର ବିଶ୍ୱାସୀ, ଭଗବାନ ନୁହେଁ। ନାରାୟଣ ତତ୍ର ତତ୍ର ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ସତ୍ର ତତ୍ର ସର୍ବତ୍ର ବିରାଜିତ। କିନ୍ତୁ ନାରାୟଣ ଏତେ ପର୍ଯ୍ୟନ୍ତ ମିଳିନା, ଭଗବାନଙ୍କୁ ତୁ ପାଇନୁ କି ପାଇବୁ ବି ନାହିଁ। କହିଲେ କାରଣ ଗୁରୁଙ୍କ ନିକଟକୁ ଖାଲି ଗଲେ ହବନି, ଗୁରୁ ଜ୍ଞାନ ଅର୍ଜନ କରିବା। ଗୁରୁଙ୍କର ଜ୍ଞାନ ଦବା ଦାୟିତ୍ୱ ଗୁରୁଙ୍କର, ଜ୍ଞାନକୁ ଆଣି ଗ୍ରହଣ କରିବା ଦାୟିତ୍ୱ ଆମର। ଭାଗବତ ଲେଖିଲେ ହରେ ନାମେବ ହରେ ନାମେବ ହରେ ନାମେବ କେବଳ କଲହୁ ନାସ୍ତେବ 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 ଗତିରି ଅନ୍ୟଥା। ହରିନାମ ହିଁ କେବଳ ମୁକ୍ତିର ମାର୍ଗ। ଭାଗବତ କହିଲେ। ଠାକୁର ଅଭିରାମ ପରମହଂସ ଦେବ କଣ ଲେଖିଲେ ଜାଣିଛନ୍ତି? କହିଲେ ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ।
ହରି ହରି ବୋଲ।
ଯଦି ହରି ହରି କହି କହି ଲୋକ ପାରି ହେଇଯାଆନ୍ତେ ତାହେଲେ ବୈକୁଣ୍ଠରେ ଜାଗା ମିଳନ୍ତାନି ବା। କହିଲେ ହରି କହିଲେ ପାରି ହବ ନାହିଁ। କହିଲେ ଆଉ? କହିଲେ ଇଏ ରାମ ରାମ କହିଲେ ପାରି ହବ ନାହିଁ। କହିଲେ ଆଉ? ନା ଖାଲି କହିଦେଲେ କଣ ପାରି ହେଇଯିବ? ଯିଏ ହରି କହିଦବ ସିଏ ଉଦ୍ଧାର। ଭାଇ, ଯିଏ ରାମ କହିଦବ ସିଏ ପାରି ହେଇଯିବ। ନାରାୟଣ ନାମ ଅନନ୍ତ କିଏ ଅବା କରିବ ଅନ୍ତ, ଅଜାମିଳ ବିପ୍ର ଏକ ବାର ଧରି ପୁତ୍ର ଭାବେ ଭାବି ତରିଗଲାରେ। ଥରିଏ ମାତ୍ର ଧରି ଉଦ୍ଧାର ପାଇବେ। ତମେ ତ କୋଟିଏ ଥର ରାମ, ଲକ୍ଷେ ଥର କୃଷ୍ଣ କହିଲଣି, କାଇଁ ପାରି ତ ହେଇନା ନା ହବ ବି। କହିଲେ ତାହେଲେ ରାମ ରାମ କହିଲେ କୃଷ୍ଣ କୃଷ୍ଣ କହିଲେ ହବ ନାହିଁ। କହିଲେ ଆଉ ନାମ କରିବା, ସୂତ୍ର କରିବା। କହିଲେ ହରି ହରି କହିସାରିବେ, ହରି କହିଲେ ପାରି ହବ ନାହିଁ, ସୂତ୍ରରେ ଗଲେ ପାରି ହବ। କହିଲେ ଗୁରୁ ସିନା ଜ୍ଞାନ ଦେବେ, କିନ୍ତୁ ସୂତ୍ର ପ୍ରଦାନ ଗୁରୁ କରିଦେବେ, ସୂତ୍ରକୁ ଧରିବା ଦାୟିତ୍ୱ ଆମର। ସେଇଥିପାଇଁ କଳିଯୁଗରେ ଗୁରୁ କହିଲେ ଗୁରୁ ହେବେ ଗୋଟିଏ, ଶିଷ୍ୟ ନଥିବେ ଗୋଟିଏ। କଳିଯୁଗରେ ଗୁରୁ ଲକ୍ଷ ଲକ୍ଷ ବୁଲୁଛନ୍ତି, ଯୁଆଡେ ଯିବୁ ସିଆଡେ ଗୁରୁ, ଯୁଆଡେ ଯିବୁ ସିଆଡେ ଜ୍ଞାନୀ, କିନ୍ତୁ ପାରି ହେଲା ବାଲା ହାତ ଗଣତି। କହିଲେ କାହିଁକି ନା ଗୁରୁ ଜ୍ଞାନ ଦେଇଦେଲେ, ସୂତ୍ର ଧରିଲା ବାଲା ସିନା ଧରିଲେ ହବ। ଗୁରୁ ଖାଲି ଜ୍ଞାନ ଦେଇଦେଲେ କଣ ହବ, ଶିଷ୍ୟ ସିନା ଧରିଲେ ହବ। କହିଲେ ସୂତ୍ର କେହି ଜାଣିନାହାନ୍ତି, ଖାଲି ଜ୍ଞାନ ଚାଲିଛି। ତ ଠାକୁର ମୋର କହିଲେ ଧନରେ ନାମ କଲେ ପାରି ହଉ, କେମିତି ନାମ କରିବ? କହିଲେ ବନ୍ଦେ ଗୁରୁ ପରବ୍ରହ୍ମ ମନ୍ତ୍ର ଚୈତନ୍ୟ ନାୟକ ଅଗତିଶ ଗତିନାଥ ତ୍ୱମେବ ଶରଣଂ ପ୍ରଭୁ।
ହରି ହରି ବୋଲ।
କହିଲେ ଚୈତନ୍ୟ ସୂତ୍ର କହିବେ। ଚୈତନ୍ୟକୁ ଯେତେ ପଚରାଗଲା, ଗୁରୁବର କୁହନ୍ତୁ ଇଏ କଳିଯୁଗରେ ଉଦ୍ଧାର କେମିତି ହବ, ପାରି କେମିତି ହବ? ନା 108କୁ ଧର, ଭଗବାନଙ୍କ ନାମ କର। ଯେତେ ବାବା, ଯେତେ ସନ୍ନ୍ୟାସୀ, ଯେତେ ସାଧୁ, ଯେତେ ସନ୍ଥ, ସବୁ ଖଣ୍ଡେ ଖଣ୍ଡେ ମାଳି ଧରି କଣ କଲେ? ଗଡ଼େଇବା ଆରମ୍ଭ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ। ଗଡ଼େଇ ଗଡ଼େଇ ହାତ ଗୁଣ୍ଡି ହେଇଗଲାଣି, ଠାକୁର ମିଳି ନାହାନ୍ତି କି ମିଳିବେ ବି ନାହିଁ।
କହିଲେ ଆଉ ନା ଇଏ ମାରିଲେ ଭଗବାନ ମିଳିବେ ନାହିଁ। ସୁନ୍ଦର ପଦ ଠାକୁରଙ୍କର କଣ କହିଲେ? କହିଲେ ଯୋଗୀ କରେ ମାଳା ଭଜନ, ହରି ଠାରେ ଦେଇ
ଯୋଗୀ କରେ ମାଳା ଭଜନ,
ହରି ଠାରେ ଦେଇ ଜପା ମାଳା ଗୋଟି ଯୋଗୀକୁ ଗିଳିଲା,
ଜପମାଳା ଗୋଟି ଯୋଗୀକୁ ଗିଳିଲା,
ଅଜପା ସୂତ୍ରରେ ରହିଲା
ଧ୍ୟାନ, ବିପରୀତ ସୁମନେ ଶୁଣ, ସୁପଣ୍ଡିତ ଜନ ମନରେ ଗୁଣ, ବିପରୀତ ସୁମନେ ଶୁଣ।
କହିଲେ ଯୋଗୀ କରେ ମାଳା ଭଜନ, ହରି ଠାରେ ଦେଇନ ମନ, ଜପା ମାଳା ଗୋଟି ଯୋଗୀକୁ ଗିଳିଲା, ଅଜପା ସୂତ୍ରରେ ରହିଲା ଧ୍ୟାନ। ଇଏ ଶରୀର ଯୋଉଦିନ ଜପା ମାଳି କେତେ ନା 108, ଇଏ ଶରୀର ଯୋଉଦିନ 108 ଆଙ୍ଗୁଳି ହବ, କହିଲେ ସେଇଦିନ ଯାଇକିରି ଯୋଗୀ ମାଳା ସାଧନା କରିବ। କହିଲେ ଇଏ ଶରୀର କେତେ ବଡ ନା 3 ହାତ ଚାଖେଣ୍ଡେ। ଶରୀର କେତେ? 3 ହାତ ଚାଖେଣ୍ଡେ। ହାତ କେତେ ଚାଖଣ୍ଡ? ଗୋଟିଏ ହାତ 2 ଚାଖଣ୍ଡ। ଚାଖଣ୍ଡ କେତେ ଆଙ୍ଗୁଳି? ଗୋଟେ ଚାଖଣ୍ଡ ହଉଛି 12 ଆଙ୍ଗୁଳି ବା ଦ୍ୱାଦଶ ଆଙ୍ଗୁଳି। 12 ଗୁଣନ କେତେ ନା 3 ହାତ ଚାଖଣ୍ଡେ। ହାତ କେ 2 ଚାଖଣ୍ଡ ହେଲେ 3 ଗୁଣ 2 ସମାନ 6, ରହିଲା 1, ମିଶାଣ 1 ସମାନ 7। ଯଦି ଚାଖଣ୍ଡରେ ମପା ଯାଏ 7 ଚାଖଣ୍ଡ ହବ। ଚାଖଣ୍ଡ କେ 12 ଆଙ୍ଗୁଳି, 12 ଗୁଣନ 7 ସମାନ କେତେ? କେତେ? 84। ମାନବ କେତେ ଲକ୍ଷ ଯୋନି ପରେ ଶରୀର ଧାରଣ କରିଛି? 84 ଲକ୍ଷ ଯୋନି ପରେ। ଭାଇ ମାନେ ମନ ଦେଇ ଶୁଣିବେ, 84 ଲକ୍ଷ ଯୋନି ପୁଣ୍ୟ ଭଗବାନଙ୍କୁ ଦେବା ପରେ ଭଗବାନ 84 ଆଙ୍ଗୁଳିର ଦେହ ଆମ୍ଭମାନଙ୍କୁ ପ୍ରଦାନିତ କଲେ। କହିଲେ ଧନରେ ଏ ଶରୀର କେତେ ନା 84। କହିଲେ 84 ଯୋଉଦିନ 108 ହବ ଭଗବାନ ମିଳିବେ। ଭାଇ 108 କେମିତି ହବ ନା? ଛୁଆ ଥିଲି, 3 ହାତ ଚାଖଣ୍ଡେ ଥିଲି, ଆଉ ଟିକେ ବଡ ହେଇଗଲେ 4-5 ହାତ ହେଇଗଲେ ହେଲା ହବ ନା? ସେ 3 ହାତ ଚାଖଣ୍ଡେ ନୁହଁ। କହିଲେ ତାହେଲେ 108 କାହିଁକି କେମିତି ହେବି? ଜଗନ୍ନାଥ ମନ୍ଦିରରେ ତୁଳସୀ ଚଢେ 108, ଶିବ ମନ୍ଦିରରେ ବେଲପତ୍ର ଚଢେ 108, ଲକ୍ଷ୍ମୀ ମନ୍ଦିରରେ ପଦ୍ମ ଚଢେ 108। ଇଏ 108ରେ ଅଛି କଣ? 109 ହେଲେ କଣ ସରିଗଲା? 107 ହେଇଗଲେ କଣ ଅସୁବିଧା ହେଇଥାନ୍ତା? କହିଲେ ମାନବ 108ରେ ମେନ୍ ଜିନିଷ ଅଛି। ଆଙ୍ଗୁଳି ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ହେଲା 84 ଆଙ୍ଗୁଳି, ଠିକ ନା ନାଇଁ? ଯେତେବେଳେ ଜୀବ ହରିନାମ କରେ, ଚୈତନ୍ୟ ହରିନାମ କରନ୍ତି, କେମିତି କରନ୍ତି ଭାଇ? ଯେତେବେଳେ ଚୈତନ୍ୟ ହରିନାମ କରନ୍ତି କେମିତି କରନ୍ତି? ଆମେ ତ ହରିବୋଲ ପକେଇଲେ କେମିତି ପକଉଛୁ? ଦି ହାତ ଉପରକୁ ଟେକି ଦଉଛେ, ଠିକ? ଆଙ୍ଗୁଳି ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ହେଲା 84 ଆଙ୍ଗୁଳି। ପ୍ରଭୁଙ୍କ ପାଇଁ ଯେତେବେଳେ ହରିବୋଲ ବୋଲି କହିଲୁ, ହାତ ଦିଟା ମୁଣ୍ଡ ଉପରକୁ ଟେକିଦେଲୁ, ମୁଣ୍ଡ ଉପରକୁ ରହିଲା କେତେ? କେତେ? ହାତେ। ଆଙ୍ଗୁଳି ଠାରୁ ମସ୍ତିଷ୍କ ହେଲା 84, ଉପରକୁ ରହିଲା ହାତେ। ହାତେ କହିଲେ ଦି ଚାଖଣ୍ଡ, ଦି ଚାଖଣ୍ଡ କହିଲେ 12 12 24 ଆଙ୍ଗୁଳି। 84 ମିଶାଣ 24, 84 ମିଶାଣ 24 ସମାନ କେତେ? ମାନବ ଯେତେବେଳେ ଭଗବାନ ପାଇଁ ହାତ ଟେକେ କେତେ ଆଙ୍ଗୁଳି ବିଶିଷ୍ଟ ହୁଏ? 108 ଆଙ୍ଗୁଳି ବିଶିଷ୍ଟ। ଅର୍ଥ ଯେତେବେଳେ ଭଗବାନ ପାଇଁ ଏ ଦି ହାତ ଟେକି ଦବୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ ଅହମ ତ୍ୱାଂ ସର୍ବ ପାପେଭ୍ୟୋ ମୁଖ୍ୟୈ ସମାଙ୍ଗ ମାଙ୍ଗ।
ହରି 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 ବୋଲ।
ଯେତେବେଳେ ଦୁଇ ହାତ ପ୍ରଭୁ ପାଇଁ ଟେକି ଦବୁ, ପୂର୍ଣ୍ଣ ସମର୍ପିତ ହେଇଯିବୁ, 108 ଯେତେବେଳେ ହେଇଯିବୁ ସେତିକି ବେଳେ ଭଗବାନ ମିଳିବେ। କହିଲେ ଯୋଗୀ କରେ ମାଳା ଭଜନ, ହରିଠାରେ ଦେଇଣ ମନ, ଜପା ମାଳା ଗୋଟି ଯୋଗୀକୁ ଗିଳିଲା। କହିଲେ ଧନରେ ସମର୍ପଣ ହେଲୁ, କହେ ଅଭିରାମ ସମର୍ପଣ କର, ତୋର ଅଧିକାର ଗୋଟା। ନିଷ୍କାମ ଭକ୍ତିରେ କର୍ମ କରୁଥିଲେ ଖୁସି ହେବେ ନନ୍ଦ ବେଟା। କହିଲେ ସମର୍ପଣ କରିଦେ, କିନ୍ତୁ ସମର୍ପଣ ପରେ କଣ କରିବୁ? ନା ଖାଲି ସମର୍ପଣ କଲେ କଣ ହବ? କହିଲେ ଆଉ ନା ଜପାମାଳା ଗୋଟି ଯୋଗୀକୁ ମିଳିଲା, ଅଜପା ସୂତ୍ରରେ ରହିଲା ଧ୍ୟାନ। କହିଲେ ଧର ଅଜପାକୁ ନୁହେଁ ପାକୁ ପାକୁ। କହିଲେ ମୁହେଁରେ ନୁହଁ ଅନ୍ତରେ। କହିଲେ ଭିତରେ ନାମ ଚାଲିଛି। କହିଲେ ଧନରେ କେତେ ନା ମୁହିଁ ଯିବ ତୁମ୍ଭେ ମୋର ପରମ ଅଟଇ, ଏକ ବିଂଶ ସହସ୍ର ଶତ ମୋ ସଙ୍ଗେ ଖେଳଇ। ଏକ ବିଂଶ କହିଲେ 21, ସହସ୍ର କହିଲେ ହଜାର, ଶତ କହିଲେ ଛଅ, ଶଶ କହିଲେ ଶହ। 21,600 ଥର ନାମ ଚାଲିଛି। ଇଏ ନାମକୁ ଧରିବା ପାଇଁ ଠାକୁର କହିଲେ ସମର୍ପଣ ସୂତ୍ରରେ ଇଏ ନାମକୁ ଧର।